ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଯେହେତୁ ଝିଅର ଏକ୍ଜାମ୍ ଚାଲିଛି, ସେ ଅନ୍ଧାରୁ ଉଠି ଟିକେ ପାଠ ପଢ଼ାପଢ଼ି କରୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା, ତା ଟ୍ୟୁସନ୍ ଟାଇମ୍ ବି ହେଇଗଲାଣି। ତାକୁ ଟ୍ୟୁସନ୍ରେ ଛାଡ଼ି ଆମେ ଚାଲିଲୁ ଫୁଲ ତୋଳିବାକୁ। ଏବେ ଯେମିତି ଥଣ୍ଡା ହେଉଛି, ଗାଡ଼ି ଷ୍ଟାର୍ଟ ହେବାରେ ବହୁତ ଅସୁବିଧା ହେଉଛି। ଦେଖୁନାହାନ୍ତି, ବାଟରେ ଯେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲାକୁ ଆମେ ଚାଲି ଚାଲି ଯିବାକୁ ପଡ଼ିଲା। ତାପରେ ଆମେ ଚାଲିଲୁ ଫୁଲ ଚୋରିବାକୁ। ଆପଣମାନେ ଭାବୁଛନ୍ତି ତ ଫୁଲ ମୁଁ କେଉଁଠୁ ଚୋରି କରୁଛି? ନାଇଁ ସାଙ୍ଗମାନେ, ମୁଁ ଆମର ବିଲକୁ ଯାଇକି ଫୁଲ ତୋଳେ। ଏତେ ସୁନ୍ଦର ଫୁଲମାନେ ଫୁଟିଥିଲା, ଦେଖୁନାହାନ୍ତି, ମୁଁ ଫୁଲ ଧରିକି କେତେ ସୁନ୍ଦର ପୋଜ୍ ଗୋଟେ ଦେଇଦେଇଛି। ତାପରେ ଏତେ କୁହୁଡ଼ି ପଡ଼ିଥିଲା ଯେ କୁହୁଡ଼ିର କାକର ବିନ୍ଦୁରେ ମୋ ଲୁଗାପଟା ସବୁ ଓଦା ହେଇଗଲା। ଘରକୁ ଆସି ମୁଁ ସାଙ୍ଗେ ସାଙ୍ଗେ ଲୁଗାପଟା ଚେଞ୍ଜ କରିକି ଘର ପୋଛାପୋଛି କାମରେ ଲାଗିଗଲି। ଏପଟେ ଠାକୁର ଘରେ ରଙ୍ଗମାଟି ମଧ୍ୟ ଲିପିଦେଲି। ତାପରେ ଆଣିଥିବା ଫୁଲରେ ଗୋଟେ ସୁନ୍ଦର ବଢ଼ିଆ ମାଳଟେ କରିଦେଲି। ଏପଟେ ଦେଖିଲା ବେଳକୁ ହଜବେଣ୍ଡ ପୂଜା ପାଇଁ କଦଳୀ ପତ୍ର ମଧ୍ୟ ଆଣିଥିଲେ। ତାପରେ ସବୁ ପୂଜା କାମ ସରେଇଲା ପରେ ମୁଁ ଚାଲିଲି। ଆଜି ଟିକେ ବାଡ଼ି ମୋର ସଫା କରିବାର ଥିଲା, ଯେହେତୁ ରନ୍ଧା ପାଇଁ କାଠ ସରିଯାଇଥିଲା। ହଜବେଣ୍ଡ କାଠ କାଟିବାରେ ଲାଗିଗଲେ। ଏତେବେଳକୁ ଝିଅ ପଳେଇ ଆସିକି ଗୋଟେ ଫଟା ପ୍ୟାଣ୍ଟ ପିନ୍ଧିକି ଡେଉଁଛି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।